କାହାର ନାମ ଭାବି ବାଛନ୍ତୁ କୌଣସି ଏକ ନମ୍ବର ଓ ଜାଣନ୍ତୁ ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ଅଛି। କାହାର ନାଁ ଭାବି ବାଛନ୍ତୁ କୌଣସି ଏକ ନମ୍ବର, ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ଅଛି। ବନ୍ଧୁଗଣ, କେମିତି ଅଛନ୍ତି? ଆମେ ଆଶା କରୁଛୁ ବହୁତ ଭଲରେ ଥିବେ। ଆଜି ଆପଣଙ୍କ ସହ କନେକ୍ଟ ହୋଇପାରେ ନ ହୋଇପାରେ ମଧ୍ୟ, ଏହା ଏକ ଜେନେରାଲ ରିଡ଼ିଂ ଅଟେ। ଆପଣଙ୍କ ସହ କନେକ୍ଟ ନହେଲେ ମଧ୍ୟ ଆପଣ ଏହାକୁ ମନୋରଞ୍ଜନ ପାଇଁ ଦେଖିପାରିବେ। ବାଛନ୍ତୁ ଯେ ପାଞ୍ଚଟି ନମ୍ବର ମଧ୍ୟରୁ ଯେକୌଣସି ଗୋଟିଏ ଚୁଜ୍ କରନ୍ତୁ। ଏହାପରେ ଆମେ ଆପଣଙ୍କୁ କହିବୁ ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ବିଚାର ଅଛି। ତେବେ ଆସନ୍ତୁ କରିବା। ପ୍ରଥମ ନମ୍ବର, ଯଦି ଆପଣ ପ୍ରଥମ ନମ୍ବର ରୁଜୁ କରୁଛନ୍ତି, ତେବେ ଆପଣ ନିଜର ଜୀବନସାଥୀ ଦେଖିଥାନ୍ତି, ଏମିତି ମଣିଷ ଦେଖିଥାନ୍ତି ଯିଏ ପଜିଟିଭ୍ ହୋଇଥାନ୍ତି। ତାଙ୍କଠାରୁ ଆପଣ ସଚ୍ଚା ବନ୍ଧୁତା ଆଶା କରିଥାନ୍ତି। ଆପଣ କିଛି କଥା ନ ଭାବି ନିଷ୍ପତ୍ତି ନେଇଥାନ୍ତି। ଆପଣଙ୍କ ମନ ହେଲେ କଥା ହୁଅନ୍ତି, ନହେଲେ ନାହିଁ। ଆପଣ ବହୁତ ଅଧିକ ଆକର୍ଷିତ ମଣିଷ ଅଟନ୍ତି, ଏମିତି ସେ ଭାବୁଛନ୍ତି। ଦ୍ୱିତୀୟ ନମ୍ବର, ଯଦି ଆପଣ ଦ୍ୱିତୀୟ ନମ୍ବର ରୁଜୁ କରିଛନ୍ତି, ସେ ଆପଣଙ୍କ ବିଷୟରେ ନେଗେଟିଭ୍ ଚିନ୍ତା କରୁଛନ୍ତି। ଆପଣ ସର୍ବଦା ଜୀବନରେ ଦୁଃଖୀ ରହୁଛନ୍ତି। ଆପଣଙ୍କ ପାଖରେ ଯାହା ଅଛି ତାର କଦର କରନ୍ତି ନାହିଁ। ଯାହା ନାହିଁ ଆପଣ ସେଥିପାଇଁ ଦୁଃଖୀ ରୁହନ୍ତି। ଆପଣ ନିଜର ଚାରିପାଖରେ ଦେଖନ୍ତୁ, ସବୁକିଛି ଅଛି, ଏମିତି ସେ ଚାହୁଁଛନ୍ତି। ସେ ବହୁତ ଭଲ ମଣିଷ ଅଟନ୍ତି। ତୃତୀୟ ନମ୍ବର, ଯଦି ଆପଣ ତୃତୀୟ ନମ୍ବର ରୁଜୁ କରିଛନ୍ତି, ସେ ଆପଣଙ୍କ ସହ ଏବେ ଏବେ ଦେଖା ହୋଇଛନ୍ତି। ଆପଣଙ୍କ ବିଷୟରେ ସେ ପଜିଟିଭ୍ ଚିନ୍ତା କରୁଛନ୍ତି। ଆପଣ ଦୁହେଁ ଏକ ସପ୍ତାହ ବା କିଛି ମାସ ହେବ ଦେଖା ହୋଇଛି। ଆପଣଙ୍କୁ ଦେଖିଲେ ଦିନ ଭଲ ଯାଏ ଓ ଆପଣ ଦେଖିବାକୁ ବହୁତ ସୁନ୍ଦର ଲାଗନ୍ତି। ପିଲାଙ୍କ ଭଳି ସ୍ୱଭାବ ଆପଣଙ୍କର, ଏମିତି ସେ ଭାବୁଛନ୍ତି। ଚତୁର୍ଥ ନମ୍ବର, ଯଦି ଆପଣ ତୃତୀୟ ନମ୍ବର ଚୁଜ୍ କରିଛନ୍ତି, ସେ ଆପଣଙ୍କର ନିକଟତର ବ୍ୟକ୍ତି ଅଟନ୍ତି। ତାଙ୍କୁ ଲାଗୁଛି ଆପଣ ଜୀବନରେ ଦୁଃଖୀ ଅଛନ୍ତି। ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି, ସେ ଆପଣଙ୍କୁ ଧୋକା ଦେଇଛନ୍ତି। ଆପଣ ଜୀବନରେ କାହା ଉପରେ ଭରସା କରିପାରୁନାହାନ୍ତି। ହୋଇପାରେ ଆପଣ ଜୀବନରେ ବହୁତ ଦୁଃଖୀ ଅଛନ୍ତି। ପଞ୍ଚମ ନମ୍ବର, ଆପଣ ଯାହା ପାଇଁ ପଞ୍ଚମ ନମ୍ବର ଚୁଜ୍ କରିଛନ୍ତି, ସେ ଆପଣଙ୍କୁ ନେଇ ପଜିଟିଭ୍ ଭାବୁଛନ୍ତି। ଆପଣଙ୍କୁ ନେଇ ଅଧିକ ଚିନ୍ତା କରୁଛନ୍ତି। କିଛି ମାସ ହେବ ଆପଣଙ୍କ ସହ ତାଙ୍କର ଭେଟ ହୋଇଛି। ହୋଇପାରେ ଆପଣ ତାକୁ ପସନ୍ଦ କରୁଛନ୍ତି ବିବାହ ପାଇଁ। ଆପଣ ତାଙ୍କ ଫଟୋ ଦେଖି ମିସ୍ କରୁଛନ୍ତି। ଆପଣ ଜୀବନରେ ଥିଲେ ଖାଲି ଆଲୋକ ରହିଛି, ଏମିତି ସେ ଭାବୁଛନ୍ତି। ବନ୍ଧୁଗଣ, ଏହା ଥିଲା ଆମର କୌଣସି ଏକ ନମ୍ବର ବାଛନ୍ତୁ, ଜାଣିପାରିବେ ତାଙ୍କ ଭିତରେ ଆପଣଙ୍କ ମନ ପାଇଁ କ'ଣ ଚାଲୁଛି।